Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ପାଠଟି କରିବା। ତାହେଲେ ମୁଁ ଚତୁର୍ଦ୍ଦଶ ଅଧ୍ୟାୟ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା କ'ଣ ନା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ହେଲା, ତାହେଲେ ଦେଖ, ପ୍ରଥମରେ ଗୋଟେ ପ୍ରଶ୍ନ ଅଛି, ତୁମେ ଘରେ ଓ ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ଦେଖିଥିବ, ସେଗୁଡ଼ିକୁ ତଳେ ଲେଖ। କ'ଣ କ'ଣ ଦୁର୍ଘଟଣା ନା, ନିଆଁରେ ପୋଡ଼ିଯିବା, ତାପରେ ପନିକିରେ ହାତ କଟିଯିବା, ଦୁର୍ଘଟଣାଗ୍ରସ୍ତ ହେବା, ମୁଣ୍ଡ ଫାଟିଯିବା, ତାପରେ କୁକୁର କାମୁଡ଼ିବା, ବିଦ୍ୟୁତ ଆଘାତ ଲାଗିବା, ଏଇଭଳି ଅନେକ ଘଟଣା ଘଟିବାର ତମେମାନେ ମଧ୍ୟ ଦେଖିଥିବ। ତାହେଲେ ପ୍ରାଥମିକ ଚିକିତ୍ସା ତ କ'ଣ ବୁଝିଲ? ଏହାର ଲକ୍ଷ୍ୟ ହେଉଛି, ଲକ୍ଷ୍ୟ କ'ଣ? ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା, ଅବସ୍ଥାରେ ଉନ୍ନତି ଆଣିବା। ଯେମିତି ନିଆଁରେ ପୋଡ଼ିଗଲେ ଆମେ ଡାକ୍ତରଖାନା ଯିବା ଆଗରୁ ଆମେ କ'ଣ କରୁନା, ଥଣ୍ଡା ପାଣିରେ ହାତକୁ ବୁଡ଼େଇ ରଖୁ, ନହେଲେ ବରଫ ଘଷୁ। ଏଇଭଳି ଭାବରେ କିଛି ପ୍ରାଥମିକ ଚିକିତ୍ସା ଯାହା ଆମେ ଘରେ କରିଥାଉ, ସେୟାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାର କାରଣ ହେଉଛି କ'ଣ ନା, ତାର ଲକ୍ଷ୍ୟ ହେଉଛି ସାଧାରଣତଃ ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା। ତାପରେ ଦେଖ, ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ହେଲା, ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏଥିରେ ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡିନ୍, କଇଁଚି, ଛୋଟ ସାବୁନ, ଡେଟଲ ଇତ୍ୟାଦି ସହ ଜ୍ୱର, ଝାଡ଼ା ଓ ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ତମେମାନେ ମଧ୍ୟ ଏଇଭଳି ଭାବରେ ପ୍ରାଥମିକ ବାକ୍ସ, ଚିକିତ୍ସା ବାକ୍ସ ନିଜ ଘରମାନଙ୍କରେ ରଖିଥିବ। ହେଲା, ଆଉ ଯଦି ବି ରଖିନାହ ତାହେଲେ ରଖିବା ନିହାତି ଆବଶ୍ୟକ। ତାପରେ ଦେଖ, ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ ଆଲୋଚନା କରିବା। ଯେଭଳି ଗୋଟେ ଦୁର୍ଘଟଣା ଦେଇଛି ନା କ'ଣ ନା କୁକୁର କାମୁଡ଼ିଲେ। କୁକୁର କାମୁଡ଼ିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା ଦେଖିବା। ତାହେଲେ ପ୍ରାଥମିକ ଚିକିତ୍ସା ହେଉଛି ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଆଉ ଡାକ୍ତରଙ୍କ ପାଖକୁ ନେଇଯିବା। ତାପରେ ଦେଖ, ତୁମେ ଜାଣିଛ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ନାମକ ଗୋଟେ ରୋଗ ହେବାର ସମ୍ଭାବନା ଥାଏ। ତାପରେ ଏଠାରେ ଗୋଟେ ପ୍ରଶ୍ନ ଅଛି, ତୁମ ଅଞ୍ଚଳରେ କେତେକ ଲୋକ ଘରେ ନିଶ୍ଚୟ କୁକୁର ପୋଷିଥିବେ, ସେମାନେ କୁକୁରକୁ କି ଇଞ୍ଜେକ୍ସନ୍ ଦେଇଥାନ୍ତି ଓ କାହିଁକି, ପଚାରି ବୁଝି ଲେଖ। ତାହେଲେ ସେମାନେ କୁକୁରକୁ DHPP ନାମକ ଗୋଟେ ଇଞ୍ଜେକ୍ସନ୍ ଦେଇଥାନ୍ତି। ତାର କାରଣ କ'ଣ ନା କୁକୁରକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା ପାଇଁ, ଆଉ ଯାହାକୁ ସେଇ କୁକୁରଟି କାମୁଡ଼ିବ ତାକୁ ତାର ବିଷ ଅନ୍ୟ ଜଣଙ୍କ ଦେହରେ ନ ଯିବା ପାଇଁ ସେଇ କୁକୁରକୁ ଇଞ୍ଜେକ୍ସନ୍ ଦିଆଯାଇଥାଏ। ତାପରେ ନାକରୁ ରକ୍ତ ବାହାରିଲେ, ନାକରୁ ରକ୍ତ ବାହାରିଲେ କ'ଣ କରିବ ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ତାପରେ ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ତାପରେ ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ହେଲା, ତାପରେ ଏଠାରେ ଦେଖ, ଦୁର୍ଘଟଣା ପ୍ରାଥମିକ ଚିକିତ୍ସା। ହାତରେ ବାଣ ଫୁଟିଗଲେ କ'ଣ କରିବା ନା ଥଣ୍ଡା ପାଣିରେ ହାତକୁ କିଛି ସମୟ ପାଇଁ ବୁଡ଼େଇ ରଖିବା। ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ କ'ଣ କରିବା ନା କମ୍ବଳ ଆଣିକି ଘୋଡ଼େଇ ଦେବା। କେଉଁ ଦୁର୍ଘଟଣା ପାଇଁ କେଉଁ ଅବସ୍ଥା ବା ବ୍ୟବସ୍ଥା କରାଯାଇଛି, ଚିତ୍ର ଦେଖି ଲେଖ। ତାହେଲେ ଏଇଟା ମୁଁ କହିଲି, ହାତରେ ବାଣ ଫୁଟିଗଲେ ତାକୁ କିଛି ସମୟ ପାଇଁ ଥଣ୍ଡା ପାଣିରେ ବୁଡ଼େଇ ରଖିବା। ଆଉ ଯଦି ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲା, ତାହେଲେ ନିଆଁ ଲାଗିଯାଇଥିବା ବ୍ୟକ୍ତିର ଶରୀରକୁ ଗୋଟେ ମୋଟା କମ୍ବଳ କିମ୍ବା କପଡ଼ାରେ ତାକୁ ଘୋଡ଼େଇ ଦେବା। ଏଥିରୁ ଆମେ ଜାଣିଲେ, କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବ। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବ। ହେଲା, ଏଇଟା ଏ ଉପରେ ଲେଖିଦେବ। ତାପରେ ପାଣିରେ ବୁଡ଼ିଗଲେ କ'ଣ କରିବା? ଚିତ୍ର ଦେଖି ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପାଣିରେ ଯେଉଁ ବ୍ୟକ୍ତି ବୁଡ଼ି ଯାଉଥିବ, ତାକୁ ମୁହଁ ପଟକୁ ତଳକୁ କରି ଶୁଆଇ ପିଠିରେ ଚାପ ଦେବା। ତଦ୍ୱାରା କ'ଣ ହେବ ନା ସେ ପିଇଥିବା ପାଣି ସବୁ ବାହାରକୁ ଆସିଯିବ। ଆସ ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକୁ ଜାଣିବା। କ, ବିଷାକ୍ତ ଖାଦ୍ୟ ଖାଇଲେ। ବିଷାକ୍ତ ଖାଦ୍ୟ ଖାଇଲେ କ'ଣ ହେବ? ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ। ତାପରେ ଖ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୋଡ଼ାଇ ରଖିଲେ ବିନ୍ଧା କମିଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ। ତାପରେ ଗ, ସାପ କାମୁଡ଼ିଲେ କ'ଣ କରିବା ଉଚିତ ନା ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅନ୍ତୁ, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ଦିଅନ୍ତୁ। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ, ତାହା ନଥିଲେ ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦିଅନ୍ତୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେଇଯିବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଇଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। କ'ଣ କରିବା ଅନୁଚିତ? ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଝାରମହୁରା, ଗଦ, ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ବ୍ଲେଡ୍, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। ଏଟାରେ ଦେଖ, ଗୋଟେ ଚିତ୍ର ଅଛି। ଏଇ ଚିତ୍ରଟି ହେଉଛି ଥର୍ମୋମିଟରର ଚିତ୍ର। ଉପରେ ଦିଆଯାଇଥିବା ଚିତ୍ରଟିକୁ ଆମେ କ'ଣ କହୁ? ଉପରେ ଦିଆଯାଇଥିବା ଚିତ୍ରଟି ହେଉଛି ଗୋଟିଏ ଥର୍ମୋମିଟରର ଚିତ୍ର। ଏହାକୁ ଆମେ କେଉଁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ? ଏହାକୁ ଆମେ କ'ଣ ନା ଜ୍ୱର ମାପିବା ପାଇଁ ବ୍ୟବହାର କରିଥାଉ। ଥର୍ମୋମିଟରର ଚିତ୍ରକୁ ଦେଖ। ଏଥିରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ହେଲା, ଏହି ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଥାଏ। ଏହାକୁ ଆମେ କାଚ ନଳୀ ଦେଇ ବାହାର ପଟୁ ଦେଖିପାରୁ। ପାରଦର ଏହି ପ୍ରସାରଣ ଦ୍ୱାରା ଆମେ ଶରୀରର ତାପମାତ୍ରା ଜାଣିପାରୁ। ତୁମେ ବ୍ୟବହାର କରୁଥିବା ସ୍କେଲର ଚିହ୍ନ ପରି ଏଥିରେ କେତେକ ଛୋଟ ଓ ବଡ଼ ଦାଗ ଦିଆଯାଇଥାଏ। ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଏଫ୍ ଚିହ୍ନ ପାଖରେ 110 ଡିଗ୍ରୀ ଏଫ୍ ଲେଖାଥାଏ। ଦୁଇ ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରି 96 degree F, 97 degree F, 98 degree F ଇତ୍ୟାଦି କ୍ରମାନ୍ୱୟରେ ଗୋଟିଏ ଗୋଟିଏ ବଡ଼ ଗାର ତଳେ ଲେଖାଯାଇଥାଏ। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ହେଲା, ଆମ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଏଫ୍ ଥର୍ମୋମିଟରରେ।
ତାହେଲେ ପିଲାମାନେ, ଏଇ ଯେଉଁ ଏଫ୍, ଏଫ୍ ମାନେ ଫାରେନହାଇଟ୍।
ଏହି ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରିଥାଉ। ହେଲା, ଶରୀରର ତାପମାତ୍ରା ଅଧିକ ହୋଇଗଲେ ରୋଗୀର ମୁଣ୍ଡ ଧୋଇ ଦିଆଯାଏ। କାରଣ କ'ଣ ପଚାରି ଲେଖ। ଦେଖ, ଶରୀରର ତାପମାତ୍ରା ଯଦି ଅଧିକ ହୋଇଯିବ, ତାହେଲେ ରୋଗୀର ମୁଣ୍ଡକୁ ଧୋଇ ଦିଆଯାଏ, କାରଣ ତାର ତାପମାତ୍ରା ମୁଣ୍ଡକୁ ନ ଉଠିବା ପାଇଁ। ଆସ ଥର୍ମୋମିଟର ବ୍ୟବହାର ସମ୍ପର୍କରେ ଜାଣିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା।
ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିବା। ହେଲା, ତାହେଲେ ଆଜିକାଲି କ'ଣ ନା ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ବ୍ୟବସ୍ଥା। ତୁମ ପରିବାରରେ ବା ପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ଦେଖିଥିବ। ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ, ଶିଶୁଟି ଦୁର୍ବଳ ହୋଇଯାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଲୁଣ ଓ ଚିନି ପାଣି। ଥଣ୍ଡା ହୋଇସାରିଥିବା ଫୁଟା ପାଣିରୁ 1 ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଆଇବା ଦରକାର। ପଇଡ଼ ପାଣି, ଘୋଳ ଦହି ଓ ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ପିଇବାକୁ ଦେବା। ଏହାପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା କରିବା ଆବଶ୍ୟକ। ତାହେଲେ ଆମେ ଏଇ ପାଠରୁ କ'ଣ ଶିଖିଲେ ନା ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା କରିବାକୁ ପଡ଼ିଥାଏ, ଯାହାଫଳରେ ଆହତ ବ୍ୟକ୍ତିଟିର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୁଏ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। ତାପରେ ତରଳ ଝାଡ଼ା ହୋଇଥିବା ଶିଶୁକୁ ଚିନି ଓ ଲୁଣ ମିଶା ପାଣି, ପଇଡ଼ ପାଣି ଓ ଘୋଳ ଦହି ପିଇବାକୁ ଦିଆଯାଏ। ଏଥିସହିତ ଶିଶୁକୁ ORS ମଧ୍ୟ ଦିଆଯାଏ। ଫଳରେ ଶରୀରର ଜଳୀୟ ଅଂଶର ପରିମାଣ କିଛି ମାତ୍ରାରେ ବଢ଼ିଥାଏ। ଏବେ ଆମେ କରିବା ଅଭ୍ୟାସ। 1 ନମ୍ବର, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। କରେ ଅଛି ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏଇଟା ଭୁଲ, ପ୍ରାଥମିକ ଚିକିତ୍ସା ଘରେ କରାଯାଇଥାଏ। ଖ, ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ। ଏଇଟା ଠିକ୍। ଗ, ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଏଇଟା ଭୁଲ, ଯଦି ତାକୁ କିଛି ଦିଆଯିବନି ସେ ମରିଯିବ ଶିଶୁଟି। ତାପରେ ଘ, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଏଇଟା ଠିକ୍। ଓ, ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା। ଏଇଟା ବି ଠିକ୍। ତାପରେ 2 ନମ୍ବର, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା 3ଟି ଜିନିଷର ନାମ ଲେଖ। ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା 3ଟି ଜିନିଷର ନାଁ ଲେଖିବା। କ'ଣ ନା ବ୍ୟାଣ୍ଡେଜ୍, ତୁଳା, ବ୍ୟାଣ୍ଡେଜ୍ କପଡ଼ା ହେଲା, ବ୍ୟାଣ୍ଡେଜ୍ କପଡ଼ା, ତୁଳା ଆଉ ଡେଟଲ। ଆଉ ମଧ୍ୟ ଅନେକ ଜିନିଷ ରଖାଯାଇଥାଏ, କିନ୍ତୁ ଏଠାରେ 3ଟି କହିଛି। ତାପରେ 3 ନମ୍ବର, ଥର୍ମୋମିଟର ଚିତ୍ର ଅଙ୍କନ କର। ତାହେଲେ ପାଠ ଭିତରେ ଥର୍ମୋମିଟର ଚିତ୍ରଟି ଅଛି, ତମେ ଦେଖି ଦେଖିକି ଏଇଠାରେ ଅଙ୍କନ କରିନେବ। ତାପରେ ଦେଖ 4 ନମ୍ବର, କାରଣ ଦର୍ଶାଅ। କ, ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ।
ଉତ୍ତର, ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ, କାରଣ 2 ମିନିଟରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ୍ ତାପମାତ୍ରା ଜାଣିହୁଏ ନାହିଁ। ତେଣୁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ।
ଖ, ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ।
ଉତ୍ତର, ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ, କାରଣ ଏପରି ବାନ୍ଧିବା ଦ୍ୱାରା ବିଷ ରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ଫଳରେ ଲୋକଟି ସୁସ୍ଥ ରହିବ, ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିହେବ।
5 ନମ୍ବର, କ'ଣ କରିବ ଲେଖ। କ, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ। ଆଙ୍ଗୁଠି ନିଆଁରେ କ'ଣ ପୋଡ଼ିଗଲେ କ'ଣ କରିବା? ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ଓ ବରଫ ଘଷିବା। ହେଲା। ଖ, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ ତାକୁ ଚିତ୍ କରି ଶୁଆଇ ଚାପ ଦେବା। ଗ, ମୁଣ୍ଡ ଫାଟିଗଲେ କ୍ଷତ ସ୍ଥାନକୁ ସଫା କନାରେ ଜାବୁଡ଼ି ରଖିବା। ହେଲା, ତାହେଲେ ପିଲାମାନେ, ପଞ୍ଚଦଶ ଅଧ୍ୟାୟ ମଧ୍ୟ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଷୋଡ଼ଶ ଅଧ୍ୟାୟ ପଢ଼ିବା।